ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ହେଲା, ଆଉ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ଗାଡ଼ିରୁ ଟାଣି ଆଣି ମରଣାନ୍ତକ ଆକ୍ରମଣ କଲେ ଗ୍ରାମବାସୀ। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ ଡ୍ରାଇଭର ଜଣକ। ମୃତ ଡ୍ରାଇଭର ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡର ଦେବୀ ପ୍ରସାଦ ମୁଦୁଲି। ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ।
ଆମେ କଣ ଜାଣିଲୁ ବୋଉ? ଆମେ କଣ ଜାଣିଲୁ କିଏ ମାରିଲେ? ତାଙ୍କର ଭିତରେ ଫୁଟିଗଲା, ସେ ମାରି ଦେଇପାରେ।
ସୂଚନା ଅନୁସାରେ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 8 ପାଟଣାରେ ଏକ କାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ 3 ଜଣ ଆହତ ହୋଇଥିଲେ। ଫଳରେ ୱାର୍ଡ ନମ୍ବର 8ର ବାସିନ୍ଦା ସନ୍ତୋଷ ମହାପାତ୍ର ଏବଂ ଅନ୍ୟମାନେ ଦେବୀ ପ୍ରସାଦଙ୍କୁ ଗାଡ଼ିରୁ ଟାଣି ଆଣିବା ସହିତ ପ୍ରବଳ ମାଡ଼ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ହିନ୍ଦୋଳ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ରାସ୍ତା ଉପରେ ମୃତକଙ୍କ ଶବ ରଖି ଧାରଣା ଦିଆଯାଇଥିଲା।
ଆମେ କିନ୍ତୁ ଦଣ୍ଡ ଦିଆଗଲେ ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେବାକୁ ଯାଇନି, କିନ୍ତୁ ଦୋଷୀକି ଦଣ୍ଡ ଦିଆଗଲେ ପୋଷ୍ଟମର୍ଟମ ହେଲେ ଆମେ ସେଇଥିପାଇଁ ରାସ୍ତା ଅବରୋଧ କରିଛୁ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇପାରିନାହିଁ, ତ ଦୋଷୀକି ଦଣ୍ଡ ଦିଆଯାଉ, କିନ୍ତୁ ସେଇଥିପାଇଁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଲେ ଆମେ ପୁଣି ପିଲାଙ୍କୁ ଇଏ କରିବୁ।
ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଅତିରିକ୍ତ ଉପଜିଲ୍ଲାପାଳ ଗଜାନନ ପ୍ରଧାନ, ହିନ୍ଦୋଳ ଏସ୍ଡିପିଓ, ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ବୁଝାସୁଝା କରିବା ସହ ଆଗାମୀ 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।